ଦେଖନ୍ତୁ, ଆମ ଟିକି ଭାଇ ମନ ଦୁଃଖରେ ବସିଛନ୍ତି। କ'ଣ ପାଇଁ ବସିଛ?
ଆଉ ମତେ କେହି ରାକ୍ଷୀ ପିନ୍ଧି ନାହାନ୍ତି।
ଦେଖନ୍ତୁ, ଭାଇ ରାକ୍ଷୀ ପିନ୍ଧି ନାହାନ୍ତି। ହାତ ପୁରା ଦେଖ ଫାଙ୍କା।
କିଏ ଯଦି ଚାହୁଁଛ ଆସି ବାନ୍ଧି ଦେଇ ଯା, 11 ଟଙ୍କା ଲେଖେ ଦେମି। ବେଶୀ ଗୋଟେ ବାର ଆଣିବ, ମିଠା ଆମକୁ ପସନ୍ଦ ନୁହେଁ। ମିଠା ଆଣିଲେ କିଏ ଖାଇବ ସେଟା? ମିଠା ବାର ଗୋଟେ ଗୋଟେ ପାଟିରେ ପକେଇବ, ଆମ ରାକ୍ଷୀ ବାନ୍ଧିବ ଯଦି।
ଆଡ଼େ ଚୋବଉଥିବେ ଆଉ।
ହଁ।
ମାମା କରିଦଉଛୁ କଣ କିଲୋ? ହଁ।
ପକେଇ ଆସିନା ମୁଁ ସେଇଆକୁ କହିଲି।
ମୋର କଣ ଟେଷ୍ଟି ବେଜିତି କରିଦେଉଛି।
ବାପ ଝିଅ ବୁଝି ସାରିଲାଣି।
ମୁଁ ଯାଇକି ୟା କତିକି ଆସିନି, ଖାଲି ବେଜିତି କରିଦେଉଛି।
ସରୁ।
ଆଗେ ଦେଇଦେଲି।
ଆସ୍ତେ ଆସ୍ତେ ସରୁ ଆଉ।
ଆଉ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ଆଜି ହେଉଛି ଏକ ପବିତ୍ର ଦିନ, ରାକ୍ଷୀ ପୂର୍ଣ୍ଣେଇ। ଆଉ ରାକ୍ଷୀ ପୂର୍ଣ୍ଣେଇ ଯେଉଁ ଦିନକୁ ସମସ୍ତେ ଅନେଇ ବସିଥାନ୍ତି, ଭଉଣୀ ନିଜ ହାତରେ ଆସିକି ରାକ୍ଷୀ ବାନ୍ଧିଥାଏ। ଆଉ ଦେଖନ୍ତୁ, ମୁଁ ରାକ୍ଷୀ ବାନ୍ଧିନି, ଏଠି ବାବନ ତାର ରାକ୍ଷୀ ବାନ୍ଧିକି ବସିଲାଣି। ଖାଇ ପିଇକି ପିଠା ମିଠା ପିଠା ଖାଇକି ଆସିକି ବସିଛି। ଆଉ ବର୍ତ୍ତମାନ ଯିବା ଘରକୁ, ଦେଖିବା କେତେ ବାଟ କ'ଣ ଗଲାଣି, ରାକ୍ଷୀ ବନ୍ଧା ହେବ କି ନାହିଁ। ବର୍ତ୍ତମାନ ଯିବା, ରାକ୍ଷୀ ବାନ୍ଧିବା, ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି କୁଆଡ଼େ କ'ଣ ଯିବା ହେଉଛି, ସବୁ ଆପଣମାନଙ୍କୁ ଦେଖାଯିବ ଆଉ ବ୍ଲଗ୍ ମାଧ୍ୟମରେ। ଆଉ ଏଠି ଗୋଟେ ସାନ ଭାଇ ଆମର ଆସିଗଲେ। ଦେଖନ୍ତୁ, ରାକ୍ଷୀ ପୁରା ଭିଡ଼ି ଦେଇଛି ହାତରେ ପ୍ରବଳ। କେତେଟା ରାକ୍ଷୀ ବାନ୍ଧିଛୁ? କ'ଣ କ'ଣ ଦେଇଛୁ କହନି? ଗିଫ୍ଟ କ'ଣ ଦେଇଛୁ କହ ଭଉଣୀ?
ପଇସା।
କେତେ ଟଙ୍କା ଦେଇଛୁ ତୁ ସତରେ? ଭାଇ ଆମର 50-100 ଟଙ୍କା ଦେଇଦେଇଛି ତା ଭଉଣୀକି ଆଜି। ଆଜି ମୁଁ ଦେଖିବା ରାକ୍ଷୀ ବାନ୍ଧିନି, ତାହେଲେ ଯିବି ବାନ୍ଧିବା ପାଇଁ। ମୁଁ ଜମା ଦେମିନି ପଇସା। ଏଇ ରାକ୍ଷୀ ବାନ୍ଧିକି ଆମର ଆସିସାରିଲାଣି। ଦେଖନ୍ତୁ, କେତେଟା ରାକ୍ଷୀ ବାନ୍ଧିଛୁ?
ତିନିଟା।
ଆଉ କେତେ ଟଙ୍କା ଦେଲୁ?
600।
600 ଟଙ୍କା। 200 200 200, 600 ଟଙ୍କା ଗଲା ଆଜି ତାହେଲେ। ଆଁ, ସେ 600 ଟଙ୍କା ରଖିଥିଲେ ଯାଇ ଜଳଖିଆ ଭଳିଆ ଖାଇଥାନ୍ତୁ, କାହିଁ ଦଉଥିଲୁ?
ଖୁସିରେ।
ଖୁସିରେ ନୁହେଁ କି? ଏପଟେ ବାବନ ତାର ରାକ୍ଷୀ ବାନ୍ଧିକି ବଇଛି, ଦେଖନ୍ତୁ।
7ଟା 8ଟା ଆମର ରାକ୍ଷୀ।
ଏ ଦେଖ, ବାବନ ରାକ୍ଷୀ ବାନ୍ଧିକି ଆଇଛି। କେତେ ଟଙ୍କା ଦେଇଛୁ କହ?
100 100।
100 100 100। କେତେଟା ବାନ୍ଧିଛୁ?
400।
400 ଟଙ୍କା ଦେଇଛୁ। ଦେଖିବା କେତେଟା ରାକ୍ଷୀ। 1, 2, 3, 4, 4ଟା ରାକ୍ଷୀ ତୋର 400 ଟଙ୍କା ଯାଇଛି ନା କି? ଆଉ ଇଏ ତାର ଦେଇଦେଇଛି 600। ଦେଖିଲୁ, ତୁ ଜମା 400 ଦେଇ, ସେ 600 ଦେଇଦେଇଛି।
ତାର ଅଛି ପଇସା।
ଭାଇ ଆମର କାମକୁ ବାହାରିଲେ, କାମକୁ ନା?
ହଁ।
ହଉ ଯା। ରାକ୍ଷୀ କାଇଁ କାଇଁ ବଳା?
ଚାଲ ଚାଲ।
ଏଇ ମିଠା ନେଇକି ଗଲେ।
କଣ ହଉଛି ଝିଅ ଦେଖୁଛ ନା?
କାନରେ ଖୁସି ଦେବେ ଫୁଲ।
ଫୁଲ କାନରେ ରାକ୍ଷୀ ଭଳି।
ଭକ୍ତି ନାହିଁ ଝିଅ ତୋର ଟୋଟାଲ ହେଲା।
ତମକୁ ହୁଳୁହୁଳି ପକେଇ ଆସେ ନା?
ହଁ, ମତେ ହୁଳୁହୁଳି ପକେଇ ଆସେ।
ପକେଇଲୁ।
ଚାଲ।
ଗୋଟେ ଗୋଟେ କରି ଭିଡ଼।
ସିଏ ଦେଖ।
ଦେଖାଲୋ, ଦେଖ, ଭାଇମାନେ ତ କୁଆଡ଼େ ପଳେଇବେ କି? ଆମ ଝିଅ ସେମିତି ଦେଖ ତୋର।
ପକେଇ ଆସେ ନା, ମୁଁ ସେଇଆକୁ କହିଲି।
ବେଜିତି କରିଦେଉଛି।
ବେଶୀ ଭିଡ଼ ନା।
ଦେଇ ଦେଇକି ପଳା ଯୁଆଡ଼େ।
ଖରାପ ମିଠା ତାର କାଲିଠାରୁ ମିଠା, ଆମର ସଜ ମିଠା।
ଆରେ, ମିଠାଟା ଗରମ ନାହିଁ, ସେଠୁ ବାସି।
କଣ ଅଧା ଦେଇକି। ଦୀପଟା କଣ କରିବା?
ଦୀପଟା ଥାଉ ସେଠି।
ଏଇଗୁଡ଼ା ସଇଲା ସଇଲା।
ଆଉ ଗୋଟେ
10 ଟଙ୍କା ଲେଖା ଦେଇଦିଅ।
ଆଉ
ତୁ ନବୁନି ବୋଧେ? ବୁଲେଇ ନବନି କି ଆଉ?
ଆଉ ଶହେ, ଆଉ ଶହେ, ଆଉ ଶହେ।
ମିଠା।
ତୁ ନେଇଯା।
ଏ କାଇଁ ଫଟୋ ଉଠେଇ ଦିଅ।
ହଁ।
କଣ କହ?
ଧରିଦିଅ ଟିକେ ଟିକେ ସବୁ।
ଆରେ, ମୋ ମୋବାଇଲରେ ତ ଦେଖାଉନି ସେ ଫଟୋ, ଲାଇଟ୍ ପଡୁଛି, ଦେଖାଉନି ବି।
ଏପଟେ ଠିଆ ହୁଅ।
ଏ ରାକ୍ଷୀ ବନ୍ଧା ସଇଲା, ବର୍ତ୍ତମାନ ଖାଇବା ପାଳି ଦେଖ।
ବର୍ତ୍ତମାନ ଖାଇବା।
ଖାଇବା ପାଳି। ଏ ଘୁଗୁନି, ବରା,
ଘୁଗୁନି ଜରି ସହିତ ଖାଇଦବୁ ବୋଧେ।
ତା ସହିତ ସିଙ୍ଗଡ଼ା।
ଏଟା ଏମିତି ଖା, ଘୁଗୁନି ଜରି ସହିତ ଖା।
ଜରି ସହିତ ଖା।
କଣା କରି।
ପୁଣି ଢଳା ହେଲା। ଚପ ଗିଳିଗଲାଣି। ଚପ ହେଇଗଲାଣି ଦେଖନ୍ତୁ, ଚପ ସହିତ ଘୁଗୁନି। ମୁଁ ଆଣିଥିନି ଖାଇବି ବୋଲି, ନିଜେ ଖାଇଗଲାଣି। ଦେଖନ୍ତୁ, ଆମ ଟିକି ଭାଇ ମନ ଦୁଃଖରେ ବସିଛନ୍ତି। କ'ଣ ପାଇଁ ବସିଛ?
ଆଉ ମତେ କେହି ରାକ୍ଷୀ ପିନ୍ଧି ନାହାନ୍ତି।
ଦେଖନ୍ତୁ, ଭାଇ ରାକ୍ଷୀ ପିନ୍ଧି ନାହାନ୍ତି, ହାତ ପୁରା ଦେଖ ଫାଙ୍କା।
କିଏ ଯଦି ଚାହୁଁଛ ଆସି ବାନ୍ଧି ଦେଇ ଯା, 11 ଟଙ୍କା ଲେଖେ ଦେମି, ବେଶୀ ଦେମି।
ଜମା 11 ଟଙ୍କା?
ଆଉ
ଆଉ ତମେ 100 ଟଙ୍କା କହିଥିଲେ ସିଏ କିଏ ଆସିଥାନ୍ତେ, 11 ଟଙ୍କା ଆଉ ସେ ଆସିବେ?
ଗରିବ ଲୋକ ଆମେ।
ଆଉ ଯିଏ ଭିଡ଼ିଓ ଦେଖୁଛନ୍ତି, ଆସିକି ଟିକେ ଭାଇର ରାକ୍ଷୀ ବାନ୍ଧି ଦେଇକି ଯାଆନ୍ତୁ।
ଗରିବ ଲୋକ ବୋଲି ଆମକୁ କେହି ରାକ୍ଷୀ
ଭାଇ ପୁରା ମନ ଦୁଃଖ, ପୋଖରୀ ପାଖରେ ବସିଛି ଆଉ କିଛି ଖାଇନାହିଁ। ଆଉ ବାନ୍ଧିଲେ ସିଏ କ'ଣ ମିଠା ଫିଠା ଆଣିଥିଲେ ସେ ଖାଇବ।
ହଁ, ଆଉ ଗୋଟେ ନା ନା, ମିଠା ନୁହଁ, ଗୋଟେ ବାର ଆଣିବ। ମିଠା ଆମକୁ ପସନ୍ଦ ନୁହେଁ। ମିଠା ଆଣିଲେ କିଏ ଖାଇବ ସେଟା? ମିଠା ବାର ଗୋଟେ ଗୋଟେ ପାଟିରେ ପକେଇବ, ଆମ ରାକ୍ଷୀ ବାନ୍ଧିବ ଏତି।
ଆଡ଼େ ଚୋବଉଥିବେ ଆଉ।
ହଁ, ଚୋବଉଥିବେ।
ସାପ ଚୋବେଇ ପକଉଥିବ। ଆରେ ହେଇ ଦେଖନ୍ତୁ, ଆମର ବାପୁ ଭାଇ ଦେଖନ୍ତୁ, ରାକ୍ଷୀ ପୁରା ଭିଡ଼ିଛି, ହାତ କଉଣି ପନ୍ଦେ।
ସିଏ ଭାଇ କିନ୍ତୁ ରାକ୍ଷୀ
ଆଉ ଯଦି କିଏ ଅଛନ୍ତି ଆସିକି ଭିଡ଼ନ୍ତୁ, ସିଏ 500 ଲେଖେ ଦବ କହିଛି।
ମଝି ଗୋଟରେ ବାନ୍ଧି ଦେଇଛି କିଛି।
ଟୁଙ୍ଗୁରୁ ବାନ୍ଧିଛି, ଟୁଙ୍ଗୁରୁ ବି ବାନ୍ଧିଛି, ହେଇ ସେ ଦୌଡ଼ି ପଳେଇଲାଣି।
ଲାଜରେ ସରମି ଯାଉଛନ୍ତି।
ଆଉ ଭାଇ ମନ ଦୁଃଖ ପୁରା, ଆସିକି ଟିକେ ବାନ୍ଧିକି ଯାଆନ୍ତୁ।
ଜଲ୍ଦି।
ମୁଁ କିନ୍ତୁ ମୁଣ୍ଡରେ ଆଗେ ସିନ୍ଦୁର ବୋଳି ଦେଇଛି, କିନ୍ତୁ ରାକ୍ଷୀ ନାହିଁ।
ସିନ୍ଦୁର ବାଲାଙ୍କ ତ ଯାଇଥିଲି ଠାକୁରଙ୍କ କତିକି।
ଠାକୁର କତି ଯାଇଥିଲୁ। ହଉ, ଆସିବେ ଲୋକ, ଅପେକ୍ଷା କର, ଆସିବେ।
କୋଉଦିନ ଆସିବେ ପଚାରିଲୁ?
ଅପେକ୍ଷାର ଫଳ ମିଠା। କେବେ ଆସିବେ ତମେ ଟିକେ କହୁନା।
ଆଉ କଣ ଆର ବର୍ଷକୁ ଆସିବେ କି?
Yeah.